ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ମୁଁ ତ ପିଲାବେଳୁ ଆଜ୍ଞା ମୁଁ ମାଗିକି ଖାଉଛି, ଯେଉଁଥିରେ କି ମୋତେ ସାହାଯ୍ୟ ଆସିବାରୁ ମୁଁ ନିଜେ ରୋଜଗାର କରିକି ଖାଉଛି। ମୁଁ ଏଇଠି ମିଡ଼ିଆ ଭାଇମାନେ କଥା ହେଉଥିଲେ ଯେ ରାନୀ ଅପା ଆସିବ ବୋଲି। ତେଣୁକରି ମୁଁ ଆଜ୍ଞା ଏଇଆ ମୁଁ କିଛି ଆଶା ନେଇକି ଆସିନଥିଲି କି ମୋତେ ରାନୀ ଅପା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ କିଛି କରନ୍ତୁ। ତେଣୁକରି ମୁଁ ମୋ ଲାଇଫ୍ରେ ମୁଁ ତାଙ୍କୁ ଏଇ ଜୟଦେବ ଭବନରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଠି ସରକାର କାହାକୁ କିଛି ସାହାଯ୍ୟ କରୁନାହାନ୍ତି। ମୁଁ ଯେତିକି ଦେଖିବାରେ, ମୋ ମୋବାଇଲ ଆଜି ଭାଙ୍ଗି ଯାଇଛି, ମୁଁ ଦେଖିପାରୁନି, ନହେଲେ ମୁଁ ଦେଖିଛି ଯେ ପ୍ରାୟ ଟାଇମ୍ ବି ରାନୀ ଅପା ମୋତେ ସାହାଯ୍ୟ କରିଛନ୍ତି ବୋଲି ମୁଁ ସେ କଥା କହୁନି। ମୋ ଲାଇଫ୍ରେ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯଦି ତାଙ୍କ ଦେହ ଖରାପ, ସେ ଗୋଟେ ଟପିକ୍ କହିଲେ ଯେ କହିଲେ ମୁଁ ଖୁବ୍ ଜଲ୍ଦି ମୋ ଦେହ ଯଦି ଅସୁସ୍ଥ ହେଇଯିବ, ତାହେଲେ ମୁଁ ଗୋଟେ ଆଖି ଆଉ ମୋ ଦେହ କିଛି ମୁଁ ଅଲଗା ଲୋକଙ୍କୁ ଡୋନେଟ୍ କରିପାରିବି। ମୁଁ ତେଣୁକରି ଜଗନ୍ନାଥଙ୍କ ପାଖରେ ଆଉ ବିମଳାଙ୍କ ପାଖରେ ରାନୀ ଅପାଙ୍କ ପାଇଁ ପ୍ରାର୍ଥନା କରୁଛି, ପ୍ରଭୁ ଭଗବାନ କେମିତି ତାଙ୍କୁ କଲ୍ୟାଣ କରନ୍ତୁ, ଖୁବ୍ ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ, ଗରିବ ଲୋକଙ୍କ ପାଖରେ ଯେମିତି ଛିଡ଼ା ହେଉଥିଲେ ସେମିତି ଛିଡ଼ା ହୁଅନ୍ତୁ। କାହିଁକିନା ରାନୀ ଅପା ବହୁତ ଭଲ ଲୋକ, ମୁଁ ଦେଖିବାରେ ବହୁତ ଭଲ ଲୋକ, ଯେଉଁଥିରେ କି ରାଜନେତାମାନେ ହାର ମାନି ଯାଉଛନ୍ତି। ରାନୀ ଅପା ନିଜେ କିଛି କଳା ପରିଦର୍ଶନ କରିକି ଯେଉଁ ଟଙ୍କା ରୋଜଗାର କରନ୍ତି, ସେପଟେ ଗରିବ ଲୋକଙ୍କ ପାଇଁ ସବୁବେଳେ ଦାନ ଧର୍ମ କରନ୍ତି। ମୁଁ କହୁନି ଯେ ରାନୀ ଅପା ଗୋଟେ କୋଟିପତି କି ବଡ଼ ଷ୍ଟାର ବୋଲି। ସେ ଯେତିକି ଆଣନ୍ତି ଟଙ୍କାକର ରୋଜଗାର କଲେ ଆଜ୍ଞା, ପର ଲୋକଙ୍କଠୁ ମାଗିକି 10 ଟଙ୍କା ଆଜ୍ଞା ଦାନ କରିଦିଅନ୍ତି। ମୁଁ ଆସିଥିଲି ଏଇଆରେ ରାନୀ ଅପାକୁ କେତେ ଲୋକ ସାହାଯ୍ୟ ସହଯୋଗ ମାଗୁଛନ୍ତି। ମୁଁ ଆଜି ରାନୀ ଅପାଙ୍କୁ ଦେଖିବି ଆଉ ରାନୀ ଅପାଙ୍କ ସହିତ ଫଟୋ ଉଠେଇବି। ତେଣୁକରି ମୁଁ ସେଇଥିଲାଗି ବୁଲି ବୁଲି ଦେଖୁଛି ଯେ ତାଙ୍କ ଦେହ ଏମିତି ଖରାପ, ସେ କଥା ବି ଠିକ୍ରେ କହିପାରୁନାହାନ୍ତି, କାନ୍ଦି ପକାଉଛନ୍ତି। ଏଠି ଏତେ ଲୋକ ଅଛନ୍ତି, ତେଣୁକରି ତାଙ୍କୁ ଭଗବାନଙ୍କୁ ମୁଁ ଡାକୁଛି କେମିତି ମା ମଙ୍ଗଳା, ମା ବିମଳା, ମା ଚର୍ଚ୍ଚିଙ୍କ ଆଶୀର୍ବାଦରେ ସେ ଖୁବ୍ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଖୁବ୍ ଜଲ୍ଦି ଯଦି ତାଙ୍କର ଆଶୀର୍ବାଦ ରହିବ, ତାହେଲେ କେବେ ବି ମୁଁ କେଉଁଠି ଦେଖିପାରିବି ତାଙ୍କୁ।
ଆଚ୍ଛା ଭାଇ, ଏଇ ଗୋଡ଼ରେ ବି ଲୋକମାନଙ୍କ ପାଇଁ ଏ ଯେଉଁ ଭଲ କାମ କରିଛନ୍ତି ରାଣୀ ପଣ୍ଡା।
ନିଶ୍ଚିନ୍ତ ଆଜ୍ଞା, ଭଲ କାମ କରିଥିଲେ ହିଁ ପର ଆଖିରୁ ଲୁହ ଝରେ। ଯିଏ ଭଲ କାମ ନ କରେ ତା ଆଖିରୁ କେତେବେଳେ ଲୁହ ଝରେ ନା।
ଯେ ଆପଣ କାହିଁ କାନ୍ଦୁଛନ୍ତି ରାଣୀ ପଣ୍ଡାଙ୍କ ପାଇଁ?
କାହିଁକିନା ମୁଁ ବହୁତ ଆଶା ନେଇକି ଅଛି ଯେ ବର୍ତ୍ତମାନ ଏଇଠି ବଡ଼ ଭୁବନେଶ୍ୱରରେ ମୋ ଘର ବଡ଼ମ୍ବା ନରସିଂହପୁର। ମୋ ସ୍ତ୍ରୀ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ବି ଗୋଟେ ଆଖି ନାହିଁ। ଯେଉଁଠି ସରକାର ମୋତେ କିଛି ସାହାଯ୍ୟ କରିପାରୁନାହାନ୍ତି। ବହୁତ ଲୋକଙ୍କୁ ବି ରାନୀ ଅପାଙ୍କ ନମ୍ବର ବି ମାଗିଛି, ମୋତେ ମିଳିନି। ମୋତେ ଦେଖିକି ବହୁତ ଖୁସି ଲାଗେ। ଆଉ ମୋତେ ଯେତିକି ତାଙ୍କ ଦେହ ଖରାପ, ମୋତେ ଦୁଃଖ ଲାଗୁଛି। ହଁ, ସେ ଆଜି ଭଲ ଥିଲେ ମୋତେ କିଛି ସାହାଯ୍ୟ କରିଥାନ୍ତେ।
ଏଭଳିଆ ଲୋକ
ଏଭଳିଆ ଲୋକ ଦୁନିଆରେ ରହିବା ନିହାତି ଦରକାର। ମୁଁ ଏତିକି କହୁଛି, ମୁଁ ତ କାହାକୁ କିଛି ଦେଇପାରିବିନି। ମୁଁ ପୂର୍ବଜନ୍ମରେ ମୋର ଗୋଟେ ଗୋଡ଼ ନାହିଁ। ଯଦି ରାନୀ ଅପା କୁହନ୍ତି ମୋତେ କିଛି ଗୋଟେ ଆଖି ଆଉ କିଛି କିଡ଼ନୀ ଦେବା ପାଇଁ, ତାହେଲେ ମୁଁ ବି ତାଙ୍କୁ କିଛି ଡୋନେଟ୍ କରିଦିଅନ୍ତି।
ମାନେ ରାଣୀ ପଣ୍ଡାକୁ ଆପଣ ଆଖି ଦାନ କରନ୍ତି?
ହଁ, ନିଶ୍ଚିନ୍ତ ଆଜ୍ଞା। ଯେଉଁଥିରେ କି ମୁଁ ପୂର୍ବଜନ୍ମରେ କିଛି କର୍ମ କରିଥିଲି, ଯେଉଁଥିରେ କି ମୁଁ ଏତେ କରିପାରିଲିନି, ଏଇ ଜନ୍ମରେ ତାଙ୍କୁ ଗୋଟେ ଆଖି ଦେଲେ, ଯଦି କି ତାଙ୍କ ଆଖି ଯଦି ଖରାପ ହେଇଯାଉଛି, ମୁଁ ଯଦି ତାଙ୍କୁ ଗୋଟେ ଆଖିଟେ ଦେବି, ତାହେଲେ ମୋ ପରିବାରକୁ ସେ କିଛି ସାହାଯ୍ୟ କରିବେ।
ଏବେ ମାନେ ଏଇ ଆପଣଙ୍କୁ ତ କିଛି ସାହାଯ୍ୟ କରିନାହାନ୍ତି, କିନ୍ତୁ ଆପଣ ରାଣୀ ପଣ୍ଡା ପାଇଁ କାନ୍ଦୁଛନ୍ତି କାହିଁକି? ଆଉ
କାହିଁକିନା ରାନୀ ଅପା ନିଜେ କାନ୍ଦନ୍ତି। ସେ କହିଲେ ଗୋଟିଏ ମନ୍ତବ୍ୟ, ସେ କହିଲେ ଯେ ସୁଖ ବେଳେ ସଭିଏଁ ଖୋଜନ୍ତି, ଦୁଃଖ ବେଳେ କେହି ଖୋଜନ୍ତିନି। ତାଙ୍କ ନିଜ ଲୋକ ବି ତାଙ୍କ ପାଖରେ ଅସମ୍ବଳେ ନାହିଁ। ଏଇ ଯେଉଁ ଦୁଇ ବନ୍ଧୁ ତାଙ୍କର ଛିଡ଼ା ହେଇଥିଲେ, ଇଏ ହେଉଛନ୍ତି ପର ଲୋକ। ଏ ଯେଉଁ ଜୁନିୟର ପପୁ କହିଲେ, ମୁଁ ବି ତାଙ୍କୁ ସେ ଚିହ୍ନିଛନ୍ତି ମୋତେ ଭଲ ଭାବରେ, ମୁଁ କେଉଁ ଭଳିଆ ପିଲା। କିନ୍ତୁ ତାଙ୍କର ସମସ୍ତେ ପର। ରାନୀ ଅପାଙ୍କର କେହି ନିଜର ବୋଲି କିଛି ନାହିଁ। ନିଜର ହେଉଛି ଜିନିଷ ତାଙ୍କର କଳା।
ଯାହାକୁ ଭଲ ପାଇଥିଲେ ସିଏ ବି ଧୋକା ଦେଇଦେଲେ।
ସେଟା ତ ଆଜ୍ଞା ଯେଉଁଟା ମଣିଷ ଦେହରେ ଯେଉଁଟା ଗଣନ୍ତି ନାହିଁ, ସେମାନଙ୍କୁ ମଣିଷ କୁହାଯାଏନି। ଯେଉଁ ଆମେ ମଣିଷଙ୍କର ପ୍ରକୃତି ହେଉଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ମଣିଷ ବଞ୍ଚିଥିବା ଯାଏ ଆଜ୍ଞା ଆମେ ହୁଏ ନା କାହିଁକି, ଆମ ପ୍ରକୃତି କେତେବେଳେ ଲୀନ ହୁଏନି। ଯେତେବେଳେ ମଶାଣିକି ଚାଲିଯାଏ ସେତେବେଳେ ଲୀନ ହୁଏ। ରାନୀ ଅପା କହିଛନ୍ତି ବେଳ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଆପଣ କିଛି ଏମିତିଆ କିଛି କାମ କରନ୍ତୁ ଯେଉଁଥିରେ କି ମୁଁ କହୁନି ଯେ ଆପଣଙ୍କ ଦୁଃଖ ଦେଖିକି ମୋତେ ଆଜ୍ଞା ଦୁଃଖ ଲାଗିବ। ମୋତେ ଆଜ୍ଞା ପ୍ରତ୍ୟେକ ଲୋକଙ୍କୁ ଦେଖିଲେ ମୋତେ ଆଜ୍ଞା ଦୁଃଖ ଲାଗେ, ଯେଉଁଥିରେ କି ମୁଁ ଦୁଃଖୀ ପରିବାରରୁ ହିଁ ଆସିଛି।
ମୋତେ ନା ଧନ ଦରକାର ନା କିଛି ଦରକାର। ମୁଁ ତ ଏତେ ଲୋକଙ୍କୁ ରିକ୍ୱେଷ୍ଟ କରି କରି ଆଜ୍ଞା ମୁଁ ତ କିଛି ହେଇପାରୁନି। ତେଣୁକରି ସେ ମୋତେ ଏତିକି ଦୁଃଖ କହିଲେ, ମୋତେ ତାଙ୍କ କଥା ଶୁଣିକି ମୋତେ ଆଜ୍ଞା ବହୁତ ଦୁଃଖ ଲାଗୁଛି।
ଭଗବାନଙ୍କୁ କ'ଣ ମାଗିବେ?
ମୁଁ ମା ବିମଳାଙ୍କ ପାଖରେ ନଡ଼ିଆ ଯାଚୁଛି, ପ୍ରଭୁ ରାନୀ ଅପାଙ୍କୁ କେମିତି ଭଲ କରିଦିଅନ୍ତୁ, ଆଉ ସିଏ ନିଜ ହାତରେ ଗରିବ ଲୋକଙ୍କ ପାଖକୁ ଯାଇକି ତାଙ୍କ ନିଜ ହାତରେ ନିଜେ ଯେମିତି ସାହାଯ୍ୟ ସହଯୋଗ କରୁଛନ୍ତି, ସେମିତି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାବୀର ବାଟ ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, ଖୁବ୍ ଜଲ୍ଦି ସେ ଭଲ ହେଇଯାଆନ୍ତୁ।